ଆସୁଛି ଆଉ ଏକ ଦେଶୀ ଟିକା। କୋଭିଡ ଲଢ଼େଇରେ ସାମିଲ ହେବ ନୂଆ ଭ୍ୟାକ୍ସିନ୍। ଜାଇକୋଭ ଡି ଟିକା ବ୍ୟବହାର ଲାଗି ଅନୁମତି ଲୋଡ଼ିଲା ଜାଇଡସ୍ କାଡିଲା। ସେରମ୍ ଟିକା କୋଭାଭାକ୍ସକୁ ମିଳିଲାନି ଟ୍ରାଏଲ୍ ଅନୁମତି। ଶିଶୁଙ୍କ କ୍ଷେତ୍ରରେ ଟ୍ରାଏଲ୍ ପାଇଁ ମଞ୍ଜୁରୀ ଦେଲାନି ଏକ୍ସପର୍ଟ ପ୍ୟାନେଲ। କୋଭିଡ ଲଢ଼େଇରେ ଖୁବ୍ ଶୀଘ୍ର ସାମିଲ ହେବ ଆଉ ଏକ ଦେଶୀ ଟିକା। ଭାରତୀୟ ଫାର୍ମା କମ୍ପାନୀ ଜାଇଡସ୍ କାଡିଲା ପ୍ରସ୍ତୁତ କରିଛି କରୋନା ଟିକା ଜାଇକୋଭ ଡି। ପୂର୍ବରୁ ଦେଶରେ ବ୍ୟବହାର ହେଉଥିବା ଟିକାଠାରୁ ଏହି ଟିକା ସମ୍ପୂର୍ଣ୍ଣ ଭିନ୍ନ। 12 ବର୍ଷରୁ ଅଧିକ ବୟସ୍କଙ୍କୁ ଏହି ଟିକା ଦିଆଯାଇପାରିବ ବୋଲି ଦାବି କରିଛି ଟିକା ପ୍ରସ୍ତୁତକାରୀ ଫାର୍ମା କମ୍ପାନୀ। ଏହି ଟିକାକୁ ଜରୁରୀକାଳୀନ ବ୍ୟବହାରର ଅନୁମତି ଦେବାକୁ କମ୍ପାନୀ ଆବେଦନ କରିଛି। ଅନ୍ୟ ଭ୍ୟାକ୍ସିନର ଦୁଇଟି ଡୋଜ୍ ଦିଆଯାଉଥିବା ବେଳେ ଜାଇକୋଭ ଡି ଭ୍ୟାକ୍ସିନର ତିନୋଟି ଡୋଜ୍ ଦେବାକୁ ପଡ଼ିବ। ତେବେ ଭାରତରେ ଏହାର ବ୍ୟବହାର ପାଇଁ ଡିସିଜିଆଇ ବା ଡ୍ରଗ୍ସ କଣ୍ଟ୍ରୋଲ ଜେନେରାଲ ଅଫ୍ ଇଣ୍ଡିଆର ଅନୁମତି ଲୋଡ଼ିଛି କମ୍ପାନୀ। ଜୁଲାଇ ଶେଷ ଆଡ଼କୁ ଦେଶରେ ଏହାର ବ୍ୟବହାର ଆରମ୍ଭ ହେବା ସମ୍ଭାବନା ରହିଛି। କମ୍ପାନୀ ପକ୍ଷରୁ ଟିକାର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଶେଷ ହୋଇଛି। ଭାରତର ସବୁଠୁ ବଡ଼ ଫାର୍ମା କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟକୁ ଝଟକା। ଶିଶୁଙ୍କ କ୍ଷେତ୍ରରେ ବ୍ୟବହାର ପାଇଁ ସେରମ୍ ପ୍ରସ୍ତୁତ କରିଥିବା କରୋନା ଟିକା କୋଭାଭାକ୍ସ ଟ୍ରାଏଲକୁ ଅନୁମତି ଦେଲାନି ଏକ୍ସପର୍ଟ ପ୍ୟାନେଲ। 2ରୁ 17 ବର୍ଷ ପିଲାଙ୍କ କ୍ଷେତ୍ରରେ କୋଭାଭାକ୍ସ ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଟ୍ରାଏଲ ନ କରିବାକୁ ପ୍ୟାନେଲ କହିଛି। ପିଲାଙ୍କ ଉପରେ ଟିକା ଟ୍ରାଏଲ କରିବାକୁ ସେରମ୍ ଇନଷ୍ଟିଚ୍ୟୁଟ ଗତ 28 ତାରିଖରେ ଡିସିଜିଆଇର ଅନୁମତି ଲୋଡ଼ିଥିଲା। ଅନ୍ୟ କୌଣସି ଦେଶରେ କୋଭାଭାକ୍ସକୁ ଅନୁମତି ମିଳିନଥିବାରୁ ଟ୍ରାଏଲ ପାଇଁ ମଞ୍ଜୁରୀ ଦେବାକୁ ପ୍ୟାନେଲ ମନା କରିଦେଇଛି। ସେପଟେ ରୁଷ ଟିକା ସ୍ପୁଟନିକ୍ ଭି ଲାଇଟ୍ ବା ସିଙ୍ଗଲ ଡୋଜ୍ ଭ୍ୟାକ୍ସିନର ଫେଜ୍ 3 ଟ୍ରାଏଲ ପାଇଁ ମନା କରିଦେଇଛନ୍ତି ବିଶେଷଜ୍ଞ କମିଟି। ହାଇଦ୍ରାବାଦ ସ୍ଥିତ ଡକ୍ଟର ରେଡ୍ଡିସ୍ ଲ୍ୟାବ୍ ଏହି ଟିକାର ତୃତୀୟ ପର୍ଯ୍ୟାୟ ଟ୍ରାଏଲ ପାଇଁ ଅନୁମତି ଲୋଡ଼ିଥିଲା। Bureau report, Nandighosh TV.